ନ ବଞ୍ଚି ରହିବ ମୋର ମହାରାଜଙ୍କର କାଳକଣ୍ଟକ। ସଖା, ନାରୀର ଭରସ ବଢ଼ିପାରି ସଖା, ହେଲେ ଏହି କ୍ଷଣେ ହୋଇ ମଧ୍ୟ ଛୁଟିଯିବ କପଡ଼ାଗ୍ରେ। ଭାଦ୍ରବ ମାସ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି ଗୁରୁବାର ଦିନ ମଧ୍ୟାହ୍ନ ରାତ୍ର ସମୟରେ ଜନ୍ମ ହୋଇଥିବା ଅଷ୍ଟ ନବଜାତ ଶିଶୁଙ୍କୁ ସ୍ତନପାନ କରାଇବି ମହାରାଜ। ନ ବଞ୍ଚି ରହିବ, ନ ବଞ୍ଚି ରହିବ ଆପଣଙ୍କର କାଳକଣ୍ଟକ ମହାରାଜ। ତଥାପି ମହାରାଜ, ଉଦୟତି ଯଦି ପଶ୍ଚିମ ଦିଗ୍ଫାଳେ, ବିକଶିତ ଯଦି ପଦ୍ମ ପର୍ବତନା ଶିଖାଗ୍ରେ, ପ୍ରଚଳତି ଯଦି ମେରୁ ଅବାଚିନା ଦିଶାଗ୍ରେ, ତଥାପି ଏ କଂସ ରକ୍ଷା।
ଇଏ ପୁତନା କିଏ? ଇଏ ପୁତନା କିଏ? କାହିଁକି କୃଷ୍ଣକୁ ମାରିବା ପାଇଁ ମନରେ ଏତେ ଗର୍ବ, କାହିଁକି ଏତେ ଅହଙ୍କାର, କାହିଁକି ସେ କୃଷ୍ଣକୁ ମାରିବାକୁ ଚାହୁଁଛି? ପ୍ରକୃତରେ ପୁତନାର ପୂର୍ବ ଜନ୍ମ କଣ ଥିଲା ଆଜ୍ଞା? ପୁତନା କିଏ? ପୁତନା ହେଲେ ସତ୍ୟ ଯୁଗର, ସତ୍ୟ ଯୁଗରେ ପୁତନା ଥିଲେ। ଇଏ ପୁତନା ରାକ୍ଷସୀ ନୁହଁ, ପୁତନା ରାକ୍ଷସୀ ମନୋଭାବ ଆଣିନଥିଲା। ପୁତନା କିଏ? ସତ୍ୟ ଯୁଗରେ ଦାନ ଦେଲା ବାଲା ରାଜା ହେଲା କିଏ?
ବଳି ରାଜା, ତାର ଝିଅ ହଉଛି ଇଏ ପୁତନା ରାକ୍ଷସୀ। ଯେତେବେଳେ ବାମନ ରୂପୀ ନାରାୟଣ ଆସିଥିଲେ ବଳି ରାଜାକୁ ତିନି ପାଦ ଦାନ ମାଗିବା ପାଇଁ।
ବାମନ ମହାପ୍ରଭୁ ବ୍ରାହ୍ମଣଙ୍କ ସଙ୍ଗରେ ଆସିଥିଲେ ବଳିରାଜାଙ୍କ ଠାରୁ ଦାନ ନେବା ପାଇଁ। ଏକ ସେଠି ବ୍ରାହ୍ମଣ ମାନେ କହିଥିଲେ, କଣ ସଂଖ୍ୟା ଜଳ ଦେଇ ସତ୍ୟ କର, ଇଏ ଯାହା ମୁଁ ମାଗିବି ତାହା। ବଳିରାଜା ଆସିଥିଲେ ପୁଅ ବଳିରାଜାଙ୍କ ଦ୍ୱାରକୁ ପୁଅ। ସେଦିନ ବାମନ ମହାପ୍ରଭୁ ବ୍ରାହ୍ମଣ ମାନଙ୍କ ସହିତ ପୁଅ ଭିକ୍ଷା ମାଗିବା ପାଇଁ। ବଳିରାଜା ଦେଖି ହସିଲେ। ଏଇଠି ପୁଅ ବଳିରାଜାଙ୍କର ଭଉଣୀ ଥିଲେ ରତ୍ନାବଳୀ। ରହ ଦେଖିଦେଲେ ବାମନ ମହାପ୍ରଭୁ, କହିଲେ କେଡ଼େ ସୁନ୍ଦର ପିଲାଟି ହେଇଛି। ଏ ପିଲାଟିକୁ ଯଦି ମୋ ପୁଅ ରୂପରେ ପାଆନ୍ତି, ମୁଁ ପୁଅ ରୂପରେ ଗର୍ଭ ଧାରଣ କରନ୍ତି, ମୋ ସ୍ତନର କ୍ଷୀର ଦେଇ ତାକୁ ବଞ୍ଚେଇ ରଖନ୍ତି।
ଏ କି ଆଶ୍ଚର୍ଯ୍ୟ! ସମଗ୍ର ଯମନଗ୍ରେ ନବସ୍ତମ୍ଭ ଅଟ୍ଟାଳିକା ପ୍ରବାଳ ସ୍ତମ୍ଭମାନ ହୋଇଅଛି ପୋତ।
ଦିନେ ରତ୍ନାବଳୀ କହିଥିଲା ବାମନ ମହାପ୍ରଭୁଙ୍କୁ ଦେଖି, ଏ ପିଲାଟିକୁ ଯଦି ମୋ ସ୍ତନରୁ କ୍ଷୀର ଦିଅନ୍ତି, ଏ ନାରୀ ଜନ୍ମଟା ମୋର ସାର୍ଥକ ହେଇଯାନ୍ତା। ଆକୁ ଯିଏ ଜନ୍ମ ଦେଇଛି, ମୁଁ କାହାଙ୍କ କଥା ଶୁଣିବି ମତେ କୁହନ୍ତୁ? ଏଡ଼େ କହୁଛନ୍ତି ମାରି ଦିଅନ୍ତୁ, ଏଡ଼େ କହୁଛନ୍ତି ବଞ୍ଚେଇକି ରଖନ୍ତୁ।
ସୁନ୍ଦରୀ ଗଗନଗ୍ରେ ଆତଙ୍କ ସାମାନ୍ୟ କୃଷ୍ଣ ବଳରାମ। ଭାଦ୍ର ମାସ ପକ୍ଷ ଅଷ୍ଟମୀ ତିଥି।
ଲେଟରେ ଆସିଥିଲେ ଭଲ ହେଇଥାନ୍ତା। ହଉ ହଉ, ଆଉ ବନ୍ଦ ହେଇଗଲା, ସବୁ ସରିଗଲା, ଆଉ କେହି କହିବେନି।
ଆଉ କରାବ ମ୍ୟାଡ଼ାମ, ଷ୍ଟାର୍ଟ।
ଆଉ।
ସାମାନ୍ୟ ଲବଣଗ୍ର ମୋହର ସ୍ତର ଜଗତରେ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଗୁରୁବାର ଦିନ ସମସ୍ତ ନବଜାତ ଶିଶୁକୁ ସ୍ତନପାନ କରାଇବି। ହେ କୃଷ୍ଣ ଆଶ୍ଚର୍ଯ୍ୟ, ଏ ସମସ୍ତ ଗୋପନଗ୍ରହ ଆଜି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ସମସ୍ତ ନବଜାତ ବାଳକଙ୍କୁ ସ୍ତନପାନ କରାଇବି। ଆସ ଆସ ହେ କୃଷ୍ଣ ବଳରାମ, ମୋହରି ସ୍ତନପାନ କରାଇ। ହେ କୃଷ୍ଣ, ସାମାନ୍ୟ କୃଷ୍ଣ ବଳରାମ ନବଞ୍ଚ ରହିବ ଇଏ ପୁତନା ସୁନ୍ଦରୀ। ଆସ କୃଷ୍ଣ, ହେ ବଳରାମ, ଭାଗ୍ୟ ତ ଲେଖିଛି କପାଳ ଲିଖନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ହାତେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ କାହାକୁ କନ୍ଦାଏ, ସବୁ ସେହି ଭାଗ୍ୟ ହାତ ଖେଳ।
ସବୁ ଆଶା ମୋର ନିରାଶ ହୋଇଲା, ସବୁ ଆଶା ମୋର ନିରାଶ ହୋଇଲା, ନୌକା ମୋ ଭାସିଗଲା। ସବୁ ମୋର ସରିଗଲା। ପ୍ରଭୁ ହେ, ସବୁ ମୋର ସରିଗଲା, ସବୁ ମୋର ସରି, ସବୁ ଆଶା ମୋର ନିରାଶ ହୋଇଲା, ସବୁ
ଆଶା ମୋର ନିରାଶ ହୋଇଲା,
ସବୁ ଆଶା ମୋର ନିରାଶ ହୋଇଲା,
ସବୁ ଆଶା ମୋର ନିରାଶ ହୋଇଲା,
ନୌକା ମୋ ଭାସିଗଲା, ସବୁ ମୋର ସରିଗଲା। ପ୍ରଭୁ ହେ, ସବୁ ମୋର ଅଷ୍ଟମ ଗର୍ଭ ସନ୍ତାନ ପୁତନା ସୁନ୍ଦରୀ ନିଶ୍ଚୟ ନିଶ୍ଚୟ ବିନାଶିବ ସେହି କୃଷ୍ଣ ବଳରାମେ। ସ୍ତନ ଯୁଗଳରେ ଭରି ହଳାହଳ ବିଷ ଛୁଟି ଯାଇଛି ମଥୁରାର ଗୋପ। କିନ୍ତୁ ଆଶ୍ଚର୍ଯ୍ୟ, ବର୍ତ୍ତମାନ ସୁଦ୍ଧା ତୁ ତ ମୋର କୌଣସି ଖବର ଦେଇନାହିଁ ପୁତନା ସୁନ୍ଦରୀର। ତେବେ ଅଛି ମୋ ବିଶ୍ୱାସ, ନିଶ୍ଚୟ ନିଧନ କରିବ ସେହି କୃଷ୍ଣ ବଳରାମେ। ଯିବି ନାହିଁ ଗୋପନଗ୍ରେ, ଗଲେ ଗୋପନଗ୍ର ଫାଟିବ ମୂର୍ଦ୍ଧନ। ଦେଇଛି ଗୋମତ ଋଷି ମତେ ଅଭିଶାପ, ତେଣୁ ପ୍ରେରଣ କରିଅଛି ମହି ପୁତନା ସୁନ୍ଦରୀ।
ଗୋଟେ ମାଗୁଥିଲା, ଜଣେ ମାଗୁଥିଲା। ମୁଁ ତଥାପି ଚିଟିର ସାଙ୍ଗେ କହିଲି, ମୁଁ ଚିଟିର ସାଙ୍ଗେ କହିଲି ଯଦି ବାହାରତା ବୋଲେ ଭଲ ହେବା ବୋଲି।